ମୁଁ ପ୍ରେମାନନ୍ଦ ଦାସ, ପେଗରପଡ଼ାର ଜଣେ ଅଧିବାସୀ। ଆଜି ମୁଁ ବହୁତ ଖୁସି ଯେ କି ପେଗରପଡ଼ା ପଞ୍ଚାୟତର ପ୍ରଥମେ ହେଇଥିଲା ବଳିଭଣ୍ଡା ଗ୍ରାମର, ସେଇଠି ସ୍ତ୍ରୀ ଲୋକମାନେ ସବୁ ମିଳିତ ହୋଇ ଗୋଟେ କାମ କରୁଛନ୍ତି, we love Balibhanda. ଆଜି ଆହୁରି ସୁବିଧା ହେଲା ଯେ କି ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ପେଗରପଡ଼ାର ଦାସ ସାହି, ବନ୍ଧପଡ଼ା ଦାସ ସାହିର ସ୍ତ୍ରୀ ଲୋକମାନେ ଏକଜୁଟ ହୋଇ ଗୋଟେ ଏଇଟା କ'ଣ ଚାନ୍ଦିନୀ କାମ କରୁଛନ୍ତି। ଏଇଟା ବଡ଼ ଖୁସିର କଥା। ଆଜି ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ନାରୀ ସଶକ୍ତିକରଣ, ତେଣୁ ପେଗରପଡ଼ା ପଞ୍ଚାୟତର ତାହାର ଜ୍ୱଳନ୍ତ ପ୍ରମାଣ, ଯାହାକି ରାଜକନିକା ବ୍ଲକରେ କୌଣସି ପଞ୍ଚାୟତରେ ହୋଇନି ଏପରି।
ବେସନ ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ଜିଲ୍ଲା। ଦାସ ସାହି ପାଇଁ ଆଜି ଗୋଟେ ଆନନ୍ଦ, ଉତ୍ସାହ ଏବଂ ଖୁସିର ଦିନ। ଦୀର୍ଘ ଦିନ ଧରି ଦାସ ସାହିର ପ୍ରତ୍ୟେକ ବୃଦ୍ଧ ଲୋକ ମାନେ ବସା ଉଠା କରିବା ପାଇଁ ଦୂରକୁ ଦୂରରେ ଥିବା ଗୋଟିଏ ମଣ୍ଡପକୁ ଯାଉଥିଲେ, ଦୂର ହେଇଯାଉଥିଲା। ସମସ୍ତଙ୍କର ଗୋଟିଏ ଅଭିଯୋଗ ଥିଲା ମୋ ପାଖରେ କି ସେଠି ଗୋଟିଏ ମଣ୍ଡପଟିଏ କରିଦିଅନ୍ତୁ। ଆଉ ଗୋଟେ ବଡ଼ କଥା, ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଆଜି ସ୍ୱର୍ଗତ ଅକ୍ଷୟ କୁମାର ମଲ୍ଲିକ, ତାଙ୍କର ମଧ୍ୟ ଗୋଟେ ବଡ଼ ସ୍ୱପ୍ନ ଥିଲା ଏଠି ଗୋଟିଏ ମଣ୍ଡପଟିଏ କରିବା ପାଇଁ ବା ଚାନ୍ଦିନୀଟିଏ କରିବା ପାଇଁ। ଯାହା ହଉ, ଆଜି ତାଙ୍କର ସ୍ୱପ୍ନ ସାକାର ହେଉଛି, ଗାଁ ଲୋକଙ୍କର ଦାବି ପୂରଣ ହେଉଛି, ସେଥିପାଇଁ ସମସ୍ତେ ଆନନ୍ଦିତ, ଉତ୍ସାହିତ। ଆଜି ଏହାର ଶୁଭ ଆରମ୍ଭ ହେଲା, ଶୁଭ ଦିଆଗଲା। ସବୁ ମହିଳା, ବୃଦ୍ଧ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଏ ଶୁଭଟିକୁ ସୁଚାରୁ ରୂପେ ସମ୍ପାଦନ କଲେ। ସେଥିପାଇଁ ମୁଁ ଏ ଦାସ ସାହିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଟା ଗୋଟେ କେନ୍ଦ୍ର ସରକାରଙ୍କର ଯେଉଁ CFC ଫଣ୍ଡରୁ 2,50,000 ଟଙ୍କାର ଇଏ ପ୍ରକଳ୍ପଟିକୁ ଆମେ ଷ୍ଟାର୍ଟ କରୁଛୁ। ଯାହା ହଉ, ମୋର ମଧ୍ୟ ଲୋକଙ୍କ ପାଖରେ ଗୋଟେ ଦାବି ଅଛି, ଖୁବ୍ ଶୀଘ୍ର ଇଏ ମଣ୍ଡପ କାମ ଶେଷ ହେବ ଏବଂ ସମସ୍ତେ ତାଙ୍କର ଯେଉଁ ଦୂରକୁ ଯାଉଥିଲେ ବସିବା ପାଇଁ, ସେ ଜିନିଷ ହଟିବ। ସମସ୍ତେ ଏଇଠି ବସିବେ, ଖୁସି ଆନନ୍ଦ ଉତ୍ସାହ ବନେଇବେ, ଏଇଠି ବସି ତାସ ଖେଳିବେ। ତାଙ୍କର ଯେଉଁ ଆନନ୍ଦ ଉତ୍ସାହ ଏଇ ଦାସ ସାହିରେ ହିଁ କଟିବ। ଧନ୍ୟବାଦ।
ବହୁତ ଖୁସି। କିନ୍ତୁ ଆମ ଗାଁର ଏଠି କିଛି ଉନ୍ନତି ହେଇପାରୁଥିଲା ନାହିଁ। ଏଠି ସେଠି ସବୁ ଯାଇକି ବସା ଉଠା କରୁଥିଲେ, ଛୁଆ ପିଲା ଟିକେ ଖେଳି ବୁଲି ପାରୁଥିଲେ ନାହିଁ କି କିଏ ଆମେ ଟିକେ ବସି ଉଠିକି ପାରୁଥିଲେ ନାହିଁ। କିନ୍ତୁ ବହୁତ ଯାହା ହଉ, ଧନ୍ୟବାଦ ପ୍ରବେଶନ ପୁଅକୁ। ଆଉ ଯାହା ହଉ, ଇଏ ପେଗରପଡ଼ାର ସେ ଜାଣିକି ଆମ ଏଇ ଦାସ ସାହିର ଉନ୍ନତି କଲା। ଯାହା ତାଙ୍କ ତା ଦୟାରୁ ଯାହା ହଉ ଏତେ ବଡ଼ କାର୍ଯ୍ୟଟି କରିବାକୁ ଯାଉଛୁ। ସମସ୍ତେ ଯାହା ହଉ ଖୁସି ହେଇକି ସଞ୍ଜ ସକାଳେ ଆସିକି ଛୁଆ ପିଲା କତିରୁ ବୁଢ଼ା ହଡ଼ା ବୁଢ଼ୀ ହାଡ଼ି ସବୁ ବସିବେ, କେତେ ଆନନ୍ଦ। ଯାହା ହଉ, ତାକୁ ଠାକୁରଙ୍କୁ ମୁଁ ଡାକୁଛି ତାର ଆହୁରି।
ମୁଁ ପେଗରପଡ଼ା ପଞ୍ଚାୟତର ଆମ ଦାସ ସାହିର ଗୋଟିଏ ଲୋକ। ଦୀର୍ଘ ଦିନ ଧରିକି ସାରେ ଏଠି ଆମେ ବସିବା ପାଇଁ ସୁବିଧା ପାଉନଥିଲୁ। ଆମର ପ୍ରବେଶନ ବାବୁ ଯାହା ଲାଗିକି ଆଜି ଗୋଟିଏ ମଣ୍ଡପ କରିବାକୁ ଯାଉଛନ୍ତି। ତେଣୁକରି ଆମେ ସମସ୍ତେ ପିଲା ଏବଂ ବୃଦ୍ଧ ବନିତା ସମସ୍ତେ ଆମେ ଖୁସି।